ସାଜେଷ୍ଟୋପେଡ଼ିଆ, ଏହା ଗୋଟିଏ ଆମ ପାଇଁ ସାଜେସନ୍ ଅଟେ। କେଉଁଥିପାଇଁ? ଆମ ମାଇଣ୍ଡରେ ଯେଉଁ ବା ଆମର ମେଣ୍ଟାଲ ଯେଉଁ ବେରିୟର ସବୁ ରହିଛି ନା, ବା ଯେଉଁ ସବୁ ଜିନିଷ ଆମକୁ ଅଟକାଉଛି, କେଉଁଥିପାଇଁ? ଲର୍ଣ୍ଣିଂକୁ। ଲର୍ଣ୍ଣିଂ ପାଇଁ ଯେଉଁ ଜିନିଷ ଗୁଡ଼ା ଆମକୁ ଅଟକାଉଛି, ତାକୁ ଆମେ କେମିତି ଦୂର କରିପାରିବା, ତାକୁ କେମିତି ଆମେ ଦୂର କରିପାରିବା, ତା ସମ୍ପର୍କରେ ସାଜେସନ୍ ହେଉଛି ସାଜେଷ୍ଟୋପେଡ଼ିଆ। ଠିକ୍ ଅଛି? ତ ଆଉ ଥରେ ମୁଁ ଆପଣଙ୍କୁ କହୁଛି, ସାଜେଷ୍ଟୋପେଡ଼ିଆ କହିଲେ କ'ଣ ନା, ଏହା ଗୋଟିଏ ସାଜେସନ୍ ଅଟେ। କେଉଁଥିପାଇଁ? ମେଣ୍ଟାଲ ବେରିୟରକୁ ଦୂର କରିବା ପାଇଁ। ଆମର ଯେଉଁ ମାଇଣ୍ଡରେ ଯେଉଁ ପ୍ରତିବନ୍ଧକ ତିଆରି ହେଉଛି ନା, ପାଠ ପଢ଼ିବିନି, ପାଠ ପଢ଼ ମନ ଲାଗୁନି, ଏଇସବୁ ଗୁଡ଼ାକୁ ଆମେ ଦୂର କରିବା ପାଇଁ ଯାହା ସବୁ ୟୁଜ୍ କରୁଛେ, ତାକୁ ଆମେ କହିଥାଉ ସାଜେଷ୍ଟୋପେଡ଼ିଆ। ତ ଆପଣ କ'ଣ କ'ଣ କରିପାରିବେ? ନର୍ମାଲି ଆମେ କହିପାରିବା, ସବୁବେଳେ ହସରେ ରହିବା, ଖୁସିରେ ରହିବା, ହେଲେ ପାଠପଢ଼ା ପ୍ରତି ଆମର ଆଗ୍ରହ ରହିବ। ସବୁ ପିଲାମାନଙ୍କୁ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଅଂଶଗ୍ରହଣର ସୁଯୋଗ ଦେବା, ହେଲେ ପିଲାଟି ପାଠପଢ଼ା ପ୍ରତି ଆଗ୍ରହୀ ହେବ। ଆମେ ଏମିତିକା ପରିବେଶ ସୃଷ୍ଟି କରିବା ଯେଉଁଥିରେ କି ପିଲାଟି ଆହୁରି ଆଗ୍ରହର ସହିତ ପଢ଼ିବ। ଠିକ୍ ଅଛି ନା? ତ ବୁଝିଗଲେ ସାଜେଷ୍ଟୋପେଡ଼ିଆ ମାନେ କ'ଣ? ଆଶା କରିବି ଆପଣଙ୍କୁ ଭଲ ଲାଗୁଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.